ନମସ୍କାର, ମୁଁ ସୁନୀଲ, ଆପଣ ବାଦଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖି ଦେଖିନେବା ଆଜି ଆପଣମାନେ ଜାଣିଥିବେ ଯୋଉ ବାତ୍ୟା ରୂପ ନେଇକି ଆସିଛି ଦାନା ତ କିଛି ନୁହଁ। ବର୍ତ୍ତମାନ ଏବେ 60ରୁ ଜଣେ ମଧ୍ୟ ଭାଇ ଦି ଜଣ ଆମ ସାଙ୍ଗରେ ଯୋଡି ହେଇଛନ୍ତି, ତାଙ୍କୁ ପଚାରି ବୁଝି ନେବା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ନ୍ୟୁ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବାତ୍ୟା ଦାନା ଏବେ ଭୟଙ୍କର ରୂପ ନେଲାଣି କେନ୍ଦ୍ରାପଡ଼ାରେ। ଦେଖିପାରୁଥିବେ, ବିଲ ସବୁ ନଷ୍ଟ ହେଇଗଲାଣି। ଆପଣ ମୁଁ ଆଉ ମୋ ସାନ ଭାଇରେ ଆସିଛୁ ଦେଖିବା ପାଇଁ ବିଲ ଫସଲ କେମିତି କଣ ଅଛି। ଧାନ ଗଛ ସବୁ ଶୋଇଗଲାଣି। ଏବେ ଆପଣମାନଙ୍କୁ ଦେଖ, ଆଉ ରାତିକି ବି ବହୁତ ଜୋରସେ ହବ। ଆଉ ବାତ୍ୟାର ରୂପ କିପରି, କେତେ ଜୋରସେ ହେଲାଣି ପବନ। ରାତିକି ବି ଆହୁରି ଭୟଙ୍କର ରୂପ ନବ ଦାନା। ନଡ଼ିଆ ଗଛ କିପରି, ଦିଟା ଗଛ ବି ଭାଙ୍ଗି ସାରିଲାଣି। ଏବେ 6ଟା ବାଜିଛି। ରାତିକି ଆହୁରି ଭୟଙ୍କର ରୂପ ନବ ବାତ୍ୟା ଦାନା। ଦେଖିବା କଣ ହଉଛି ଆଗକୁ। ଏବେ ଆମେ ଦେଖିବୁ କୋଉଠି କ୍ଷତିପୂରଣ କଣ ହେଇଛି କଣ ନାହିଁ। ବିଲ କିପରି ନଷ୍ଟ ହେଇଗଲାଣି ଆପଣମାନେ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ କିପରି ଧାନ ଗଛ ଶୋଇବା ଅବସ୍ଥାରେ ହେଲାଣି। ଦେଖନ୍ତୁ, ଆଉ ଆମେ ଆପଣଙ୍କୁ ରିପୋର୍ଟ ଦେଖାଉଛୁ। ଧାନ ଗଛ, ଧାନ ବି ହେଇଗଲାଣି ପ୍ରାୟ ଲୋକଙ୍କର। ଆଉ ପବନ ଆଉ
ନମସ୍କାର, ମୁଁ ସୁନୀଲ, ଆପଣ ବାଦଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯେ ଦେଖିନେବା ଆଜି ଆପଣମାନେ ଜାଣିଥିବେ ଯୋଉ ବାତ୍ୟା ରୂପ ନେଇକି ଆସିଛି ଦାନା। ଦାନା ଯୋଉ ଆମ ବାତ୍ୟା ରୂପ ନେଇକି ଆସିଛି, ଦେଖିପାରୁଥିବେ ହାହାକାର ପକେଇଲାଣି, ହାହାକାର ପକେଇଲାଣି। ଏଠି ଆମର ଯୋଉ ଧାନ ଚାଷ ହେଇଛି, ବର୍ତ୍ତମାନ ଆମ ଯୋଉ ବନ୍ତଳା ପଞ୍ଚାୟତ ତାର ଗ୍ରାମ ଅଛି, ସେ ଯୋଉ ଧାନ ଚାଷ ହେଇଛି, ଯୋଉ ହାହାକାର ପକେଇଲାଣି, ଧାନ ବାହାରିବା ସମୟରେ ପୁରା ପାରି ଦେଇଛି। ଆପଣମାନେ ଦେଖନ୍ତୁ, ଜଣେ ଭାଇ ଅଛନ୍ତି ଏଠି, ପଚାରି ବୁଝି ନବା। ଚାଲନ୍ତୁ ଚାଲନ୍ତୁ ଦେଖିନବା। ଏବେ ସେଇ ଆମ ଚାଷୀ ପୁଅ ଜଣେ ଅଛନ୍ତି, ଚାଲନ୍ତୁ ଦେଖିନବା, ପଚାରି ବୁଝି ନବା। କଣ ହେଇଛି ଆପଣ?
ଭାଇ, ଆମେ କଣ କହିବୁ? ଆମେ ବହୁତ କଷ୍ଟ କରି ଧାନ ରୋଇକି ଯାଇଥିଲୁ। ଧାନ ବାହାରିବା ସମୟରେ ହିଁ ବାତ୍ୟା ଦାନା ଆସିକି ବହୁତ କିଛି କ୍ଷତି କରି ସାରିଲାଣି। ଏବେ ଆମେ କଣ କରିବୁ?
କେବେ ମାନେ କ୍ଷୟକ୍ଷତି କଣ କେମିତି ହେଇଛି ସବୁ?
ଭାଇ, ବହୁତ କ୍ଷୟକ୍ଷତି ହେଇଛି। ଆସନ୍ତୁ ଆମେ ଦେଖିଦେବା ଭାଇ, କଣ କ୍ଷୟକ୍ଷତି ହେଇଛି ଆମର।
ହଁ, ବର୍ତ୍ତମାନ କ୍ଷୟକ୍ଷତି ଆପଣ ମାନେ ଦେଖିଲେ ଆମର ଯୋଉ ବାତ୍ୟା ଦାନା, ଯେ କି ଏବେ ତ କିଛି ନୁହଁ। ବର୍ତ୍ତମାନ ଏବେ 60ରୁ ମିନିମମ୍ 70 ଭିତରେ ପବନ ରହୁଛି। ବର୍ତ୍ତମାନ ଆହୁରି ଅଛି, ରାତି 12ଟାରୁ ଲ୍ୟାଣ୍ଡ ଫ୍ଲୋ କରିବ ଭୋର 5ଟା ଯାକେ ବା 6ଟା ଯାକେ। ତାର ଭିତରେ ଦେଖିନେବା। ବହୁତ ଜାଣିଲେ ଏବେ ମାନେ ଦେଖନ୍ତୁ, ବିଲ ହେରିକା ଦେଖନ୍ତୁ, ଆଉ କିଛି ନାହିଁ କହିବାକୁ ଗଲେ। ରାତିକି ଆହୁରି ଅଛି, ଆହୁରି ମଧ୍ୟ ଅଛି। ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଦେଖିଲେ ସବୁ ଯୋଉ ଆମେ ସବୁ ଏବେ ଦେଖିଲେ ବାତ୍ୟା ରୂପ ଯୋଉ ଦାନା ଯୋଉ କ୍ଷୟକ୍ଷତି କରିଛି। ଆଉ ଜଣେ ମଧ୍ୟ ଭାଇ ଦି ଜଣ ଆମ ସାଙ୍ଗରେ ଯୋଡି ହେଇଛନ୍ତି, ତାଙ୍କୁ ପଚାରି ବୁଝି ନେବା କଣ ସବୁ କ୍ଷୟକ୍ଷତି ହେଇଛି। ଆପଣମାନେ ଦେଖିଲେ ଯୋଉ ବାତ୍ୟା ଦାନା ଆସି ଯେ କି 50ରୁ 60 କିଲୋମିଟର ପବନ ହଉଛି। ଆମେ ବୁଝି ନେଇଥିଲେ ଚାଷୀ ଭାଇ, ଛୋଟ ଛୋଟ ଚାଷୀ ଭାଇ ମାନଙ୍କ ଠାରୁ ବୁଝି ନେଇଥିଲେ। ଆପଣମାନେ ତ ଦେଖିନେଲେ ଦାନାର ଭୟଙ୍କର ରୂପ। ବର୍ତ୍ତମାନ ଆଉ କିଛି ଅଛି, ମାନେ ରାତି ପାଇନି। ଆପଣମାନେ ଦେଖିନେଲେ କେତେ ସବୁ କ୍ଷୟକ୍ଷତି ଏବଂ କେତେ ସବୁ ନଷ୍ଟ ମଧ୍ୟ ହେଇଗଲାଣି। ଆଉ ଏମିତି କିଛି ଅପଡେଟ ପାଇବା ପାଇଁ ମୁଁ ସୁନୀଲ। ବାତ୍ୟା ରୂପକୁ ନେଇକି ଯୋଉ ଆସିଥିଲା ଦାନା, ଯେ କି କେତେ ସବୁ କ୍ଷୟକ୍ଷତି ହେଇଛନ୍ତି, ଆପଣମାନେ ତ ସବୁ ଦେଖିଲେ, କେତେ ସବୁ କ୍ଷୟକ୍ଷତି, କେତେ ସବୁ ନଷ୍ଟ କରିଦେଇଛି। ବର୍ତ୍ତମାନ ଏବେ ଯୋଉ ପବନ ବହୁଛି 60ରୁ 70 କିଲୋମିଟର, ଯାହାକୁ ଆନୁମାନିକ ଧରୁଛନ୍ତି ଆମର, କାଲି ସକାଳ ପର୍ଯ୍ୟନ୍ତ ମଧ୍ୟ ଅଛି, ରାତି 12ଟା 60ରୁ ଯୋଉ ଆମେ ଆନୁମାନିକ କରୁଛେ 70 କିଲୋମିଟର ଯୋଉ ପବନ, ଦେଖନ୍ତୁ କେତେ ସବୁ ଭୟଙ୍କର, ଏକ ଏକର ଜମି ନଷ୍ଟ ହେଇଯାଇଛି। ଦେଖନ୍ତୁ, ଏମିତି କିଛି ଆହୁରି ମଧ୍ୟ ବାତ୍ୟା ଅଛି। ଏମିତି କିଛି ଅପଡେଟ ପାଇବା ପାଇଁ ଆପଣମାନେ ବାଦଲ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।